ନମସ୍କାର, ମୁଁ ଅବିତା ସାହୁ, ଓଡ଼ିଶା 5 ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର।
ଢେ଼ଙ୍କାନାଳ ଜିଲ୍ଲା ଗୋଣ୍ଡିଆ ବ୍ଲକ ସୋରିଷିଅପଡ଼ା ପଞ୍ଚାୟତ ସିମିଳିଆ ଗ୍ରାମରେ ଲର୍ଡ ସ୍ୱେଚ୍ଛାସେବୀ ସଂଗଠନ ଢେ଼ଙ୍କାନାଳ ତରଫରୁ ଏକ କୋଭିଡ-19ର ସଚେତନତା କାର୍ଯ୍ୟକ୍ରମ ଆୟୋଜନ ସ୍ଥାନୀୟ କୋଠାଘରଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସୋରିଷିଅପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀ କେଶବ ବେହେରାଙ୍କ ଉପସ୍ଥିତିରେ ସଚେତନ କାର୍ଯ୍ୟକ୍ରମ ଏବଂ ମାସ୍କ, ସାବୁନ, ଶୁଖିଲା ଖାଦ୍ୟ ଏବଂ ଗ୍ରାମର ଛୁଆମାନଙ୍କୁ ବିସ୍କୁଟ ବଣ୍ଟନ କରାଯାଇଥିଲା ବୋଲି ସଂଗଠନର ନିର୍ଦ୍ଦେଶକ ଶ୍ରୀ ଭରତ ଭୂଷଣ ବେହେରା ସୂଚନା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 150ରୁ ଉର୍ଦ୍ଧ୍ୱ ଆଦିବାସୀ ପୁରୁଷ ଓ ମହିଳାମାନେ ଯୋଗଦାନ କରିଥିଲେ। ସଂଗଠନର ନିର୍ଦ୍ଦେଶକ ଶ୍ରୀ ବେହେରା ସାବୁନରେ କେମିତି ହାତ ଧୁଆ ହେବ, ମାସ୍କର ବ୍ୟବହାର, ସାମାଜିକ ଦୂରତା ବିଷୟରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ସଚେତନତା କରାଇଥିଲେ। ସ୍ଥାନୀୟ ସରପଞ୍ଚ ସଂଗଠନର ନିର୍ଦ୍ଦେଶକଙ୍କୁ ଅନୁରୋଧ କରିଥିଲେ ଯେ ଡୋରିସିଅପଡ଼ା ପଞ୍ଚାୟତରେ ଆଦିବାସୀ ବହୁଳ ଗ୍ରାମ ଅଛି, ଯେଉଁଠିକି ସେମାନେ ଠିକରେ ଖାଇବାକୁ ପାଉନାହାନ୍ତି, ସେଠି କାର୍ଯ୍ୟକ୍ରମ କରିବା ପାଇଁ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭ୍ୟ ଏବଂ ସଭ୍ୟା ଶ୍ରୀମତୀ ଶୁଭଶ୍ରୀ ବେହେରା, ଝରଣା ବେହେରା, ଜଗନ୍ନାଥ ସ୍ୱାଇଁ, ଅମର ପ୍ରଧାନ, ସୂର୍ଯ୍ୟକାନ୍ତ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନମାନଙ୍କରେ ଢେ଼ଙ୍କାନାଳ ଜିଲ୍ଲାର ସଦର ବ୍ଲକ, ମୁଣ୍ଡିଆ ବ୍ଲକ ଏବଂ କାମାକ୍ଷାନଗର ବ୍ଲକରେ କୋଭିଡ-19ର ସଚେତନତା କାର୍ଯ୍ୟକ୍ରମ, ସାବୁନ, ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ସଂଗଠନର ନିର୍ଦ୍ଦେଶକ ଶ୍ରୀ ଭରତ ଭୂଷଣ ବେହେରା ସୂଚନା ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।